ଏବେ ସଞ୍ଜୁ କୁଆଡେ ଗଲା ରେ? ସଞ୍ଜୁ, ସଞ୍ଜୁ,
କଣ ହେଲା?
ଆରେ ଝରକା ଖୋଲିକି ତମନ୍ନା ସହିତ କାହିଁକି ରୋମାନ୍ସ କରୁଛୁ?
ଆରେ ଭାଇ, ମୋ ସ୍ତ୍ରୀ, ମୁଁ ଝରକା ଖୋଲି କରେ, ଝରକା ଉପରେ ଚଢେଇ କରେ, ତମର କଣ ଅସୁବିଧା ହଉଛି?
ଆରେ ସେ ଚେଙ୍ଗଡ଼ା ମାମୁଁ ତ ରୋମାନ୍ସ ଦେଖି ଦେଇଛି। ଏବେ ବାପା ଘରକୁ ଆସିଲେଣି, ସେ ଯାଇ ତା କାନରେ କହିବ। ବାପା ତତେ ଗୁଳି ମାରିବା ପୂର୍ବରୁ ତୁ ତମନ୍ନାକୁ ନେଇ ଘରୁ ଚାଲିଯା। ଆରେ ସିଆଡେ ନୁହେଁ ରେ, ଇଆଡକୁ ଯା ଯା।
ତମନ୍ନା, ତମନ୍ନା।
ଓ ଆପେ ବଞ୍ଚିଲେ ବାପାର ନା।
କିରେ, ମୁହଁଟାକୁ ହାଣ୍ଡି କରି କାହିଁ ବସିଛୁ? ହଁ, କଣ ହେଇଛି ତୋର?
କଣଟେ ଆଉ ହବ? ତମେ ରାତି ଅଧରେ ସାବିତ୍ରୀ ସାଙ୍ଗରେ ଯାହା ଯାହା କରୁଥିଲ, ଆଜି ସେ ଭଡାଟିଆ ଟୋକା ତମ ବୋହୂ ସାଙ୍ଗରେ ସେଇଆ କରୁଛି।
କଣ କରିଛି?
ସେ ଟୋକା କଣ କରିଛି?
ତମ ବୋହୂର ତା ସାଙ୍ଗରେ କିଛି ଲଫଡା ଅଛି।
ତୁ ମିଛ କହୁନୁ ତ?
ଭାଇନା, ମୁଁ ସତ କହୁଛି, ମୁଁ ନିଜେ ମୋ ଆଖିରେ ଦେଖିଛି। ସେ ଟୋକା ଆମ ବୋହୂକୁ ଏମିତି କୁଣ୍ଡେଇକି ଖାଲି।
ଆରେ ଛାଡେ, ଶୁଣ, ତୋ କଥା ଯଦି ସତ ହେଇଥାଏ ତାହେଲେ ତ ତୁ ବଞ୍ଚିଗଲୁ, ଆଉ ଯଦି ମିଛ ହେଇଥାଏ ମୁଁ ତତେ ଗୁଳି କରିଦେବି।
ଆରେ ବଲ ବଲ କରି ଅନେଇ ଚକଟ, ଜଲ୍ଦି ଆସ।
Hands up! ଆରେ ସେ ଭଡାଟିଆ କାହିଁ, ମୋ ବୋହୂ କାହିଁ?
କୁଆଡେ ଭଗେଇକି ନେଇଯାଇଛି ଭାଇନା। ଭାଇନା, ମୁଁ ଏ ଘର ସାରା ଖୋଜୁଛି, ତମେ ଯାଇକି ବାହାରେ ଖୋଜ।
ଠିକ ଅଛି, ମୁଁ ଯାଉଛି।
ଆରେ ବସ ଜଲ୍ଦି।
ଆରେ ରହିଯା, ମୋ ବୋହୂକୁ ନେଇକି କୁଆଡେ ଯାଉଛୁ? ଆରେ ରହିଯା, ନହେଲେ ତତେ ଗୁଳି ମାରିଦେବି। ଆରେ ମୋ ବୋହୂକୁ ନେଇକି ପଳେଇଲା ରେ, କିଏ କୋଉଠି ଅଛ? ଆରେ ଧାଇଁ ଆସ ରେ, ଧାଇଁ ଆସ, ମୋ ବୋହୂକୁ ନେଇକି ପଳେଇଲା।
ବାବୁ, କଣ ହେଲା? ଆଜି ପୁଣି କିଏ ଆସିଥିଲା ନା କଣ?
ଆରେ ଆଜି ପୁଣି ସେଇ ଚୋର ଆସିଥିଲା ଯେ ଦିନ ମୋ ଘରେ ପଶେ, ଆଉ ମୋ ବୋହୂକୁ ନେଇକି ପଳେଇଲା। ତୁ ଓହ୍ଲା, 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 ଓହ୍ଲା। ହଁ
ବାବୁ, ବାବୁ, ମୋ ସ୍କୁଟିରେ ତେଲ ନାହିଁ। ସକାଳେ ପୁଣି ମାର୍କେଟ ଯିବାର ଅଛି, ଗୁଡାଏ ଜିନିଷ ଆଣିବାର ଅଛି।
ଆରେ ମୋ ଘର ସିଆଡେ ଛିନଛତର ହେଇଗଲାଣି, ତୋର ଜିନିଷ ଆଣିବାର ଅଛି?
ସେ ଚୋରକୁ କଣ ଦେଖିଛନ୍ତି?
ସେ ଚୋର ଆଉ କେହି ନୁହଁ, ସେ ଭଡାଟିଆ ଟୋକା ସଞ୍ଜୁ। ତୁ ବସି ପଡ, ବସି ପଡ, ମୁଁ ଆଜି ତାକୁ ଛାଡିବିନି। ବସ।
ବାପା,
ଭାଇନା ରହିଯାଅ, ଭାଇନା ରହିଯାଅ।
ବାପା, ବାପା,
ଏପର୍ଯ୍ୟନ୍ତ ଯାହା କରୁଥିଲ ସବୁ ଘରେ ରହି କରୁଥିଲ, ଏଇ କାମ ଗୁଡା ଯଦି ବାହାରେ ବୁଲିକି କରିବ, ମୋ ନାନୀ ସ୍ୱର୍ଗରେ ଥାଇକି ସୁଇସାଇଡ କରିଦବ ଭାଇନା।
ହେ ଭଗବାନ, ଡବଲ କିଳା।
ଶିବାନୀ, ଶିବାନୀ, ସଂସାର ଭାସିଗଲା, ତୁ ପୁରା ବର୍ବାଦ ହେଇଗଲୁ।
ହଁ ମାମୁ। କଣ ହେଇଛି ମାମୁ?
ଆରେ ତୋ ସ୍ୱାମୀର ଆମ ବୋହୂ ସାଙ୍ଗରେ ଚକର ଚାଲିଛି।
ନାଇଁ ମାମୁ, କଣ କହୁଛ ତମେ?
ମୁଁ ସତ କହୁଛି।
ଏମିତି କଣ କହୁଛ ତମେ?
ସତ କହୁଛି।
ମାମୁ, ମାମୁ।
ମୁଁ ସତ କହୁଛି। ଏ ବଣଜା, ଏ ବଣଜା, ସାବିତ୍ରୀ ନେଇକି ଭାଇନା ଚାଲି ଯାଇଛନ୍ତି, ମତେ ଟିକେ ନେଇଯା ରେ। ଏ ନେଇଯା, ଏ ରହ, ମତେ ବସା ରେ। ଏ ଭଣଜା, ଚାଲ ଭଣଜା।
ଶୁଣ ଟିକେ, ଶୁଣ ଟିକେ।
ତୁ ଏମିତି କାନ୍ଦୁଛୁ କାହିଁକି?
ମୁଁ ବର୍ବାଦ ହେଇଗଲି ଡାଡି। ତମ ଜ୍ୱାଇଁର ସେ ଭଡାଟିଆ ସ୍ତ୍ରୀ ସାଙ୍ଗରେ ଚକ୍କର ଚାଲିଛି, ଆଉ ଏକଥା ପଚାରିବାକୁ ଗଲା ବେଳକୁ ସେ ଚାଲିଗଲେ।
ତୁ ଜମା ବ୍ୟସ୍ତ ହନା, ତୋ ପାଗଳ ଶ୍ୱଶୁରକୁ ଆଜି ଦେଖି ନେବି।
ଆରେ ସେ ଥିଲେ ତ ତାଙ୍କୁ ପଚାରିବ, ସେ ଚାକରାଣୀ ସହିତ କୁଆଡେ ପଳେଇଲେଣି।
ଆରେ ଇଏ ମାଟି ଖରାପ, ବୋପା ପୁଅ ଦି ଜଣଙ୍କର କୁଷ୍ଠ କଳା ଅଛି। ତୁ ଜମା ବ୍ୟସ୍ତ ହନା, ଟାଇଗର ଅଭି ବି ଜିନ୍ଦା ହୈ।
ସଞ୍ଜୁ, ଜଲ୍ଦି ଜଲ୍ଦି।
ଆରେ ଭଡାଟିଆ ରହିଯା ରେ।
ବାବା ରୁହ।
ଆରେ ଚଲା ଭଣଜା।
ଆରେ ଚଲା, ଓହୋ, ଆରେ ଜୋରରେ ଚଲା।
ଚଲା ଚଲା, ଭାଇନା, ଭାଇନା ରୁହ।
ରହିଯା ସମୁଦି।
ଜଲ୍ଦି ସଞ୍ଜୁ,
ଭଣଜା, ଧ ଭଣଜା।
ଜୋର ଚଲା।
ସଞ୍ଜୁ, ମତେ ଲାଗୁଛି ମୋ ସମ୍ପତ୍ତି ଭାଗ କରି ନବା ପାଇଁ ତମ କଞ୍ଜୁସ ବାପା ବଂଶ ସାରା ଲୋକଙ୍କୁ ପଛରେ ଲଗେଇ ଦେଇଛନ୍ତି।
ଆରେ ତମେ ଜମା ଚିନ୍ତା କରନି, ମୋ ବାପାଙ୍କୁ ତମେ ଜାଣିନ। ତାଙ୍କ ଦେହ ଜ୍ୱରରେ ଖଇ ଫୁଟୁଥିଲେ ବି ଗୋଟେ ଡିଗ୍ରୀ ଜ୍ୱର ସେ କାହାକୁ ଧାର ଦେବେ ନାହିଁ। ଆଉ ମ୍ୟୁନିସିପାଲିଟି ବାଲା ଯେତେବେଳେ ଘରକୁ ଅଳିଆ ମାଗିବା ପାଇଁ ଆସନ୍ତି, ସେ ମ୍ୟୁନିସିପାଲିଟି ବାଲାକୁ ପଇସା ମାଗନ୍ତି, ସିଏ କଣ କାହାକୁ ଭାଗ ଦେବେ?
ଛି, କେତେ ଛୋଟ ଲୋକ ସେ।
ଆଉ
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ବାବା ରୁହ, ରୁହ।
ଭାଇନା
ଆରେ ରହିଯାଅ,
ରହିଯାଅ ଭାଇନା।
ଆରେ ରୁହ
ବାବୁ, ବାବୁ, ଆସ୍ତେ ଚଲାନ୍ତୁ, ମତେ ଡର ଲାଗୁଛି।
ଆରେ ମୁଁ ଯଦି ଏଠି ଅଟକିବି, ସେ ଭଡାଟିଆ ପୁଣି ମୋ ବୋଉକୁ ନେଇକି ପଳେଇବ। ତତେ ଯଦି ଡର ଲାଗୁଛି ତୁ ମତେ ଜାବୁଡ଼ିକି ଧର, ତୋର ବି ବାଲାନ୍ସ ରହିବ, ମୋର ବି ବାଲାନ୍ସ ରହିବ।
ଭାଇନା, ଭାଇନା, ଇଏ କଣ କରୁଛ? ବିଚ୍ ରାସ୍ତାରେ ସେ ତମକୁ କୁଣ୍ଡଉଛି। ଛି ଛି, ଟିକେ ଲାଜ ଲାଗୁନି ତମକୁ? ବୁଝିଲି ଭଣଜା, ଆଜି ଯିଏ ଘରର ଚାକରାଣୀ ଅଛି, କାଲି ସେ ଘରର ମାଲିକାଣୀ ହବ।
ମାଲିକାଣୀ କରେଇ ଦେବିନି ମାମୁଁ, ମୁଁ ଥାଉ ଥାଉ କେବେ ବି କରେଇ ଦେବିନି। ବାପା ଆଉ ସାବିତ୍ରୀକୁ ଘରୁ ବାହାର କରିଦେବି।
ଆରେ ଭଣଜା, ଚାକରାଣୀ କଥା ଛାଡ଼ ମ, ତୋ ନିଜ ସ୍ତ୍ରୀ ଗୋଟେ ଭଡାଟିଆ ଟୋକାକୁ କେମିତି ବିଚ୍ ରାସ୍ତାରେ କୁଣ୍ଡେଇକି ଧରିଛି ଦେଖ। ଏବେ ତା କଥା କଣ କରିବୁ ସେ ବିଷୟରେ ତୁ ଟିକେ ଚିନ୍ତା କର।
ଆରେ ତମେ କାହିଁ ବ୍ୟସ୍ତ ହଉଛ? ଆରେ ଯୋଉ ଭଡାଟିଆ ଟୋକା ତାକୁ ହୁକ ପକେଇଛି ସେଇ ତାକୁ ରଖିବ, ମୁଁ ଆଉ ଜଣକୁ ବାହା ହେଇଯିବି।
ମାରିକି ତୋ ଗାଲ ଫଟେଇ ଦେବି ଜାଣିଛୁ? ହଁ, ସେ ତୋ ସ୍ତ୍ରୀ ନା ଫନିର ରିଲିଫ ଚାଉଳ?
ଡାଡି, ମୋ ବାହାଘର ଏମିତି ଗୋଟେ ଥାର୍ଡ କ୍ଲାସ ମେଣ୍ଟାଲିଆ ଫ୍ୟାମିଲିରେ ହେଇଛି ବୋଲି ତମେ ଆମ ରିଲେଟିଭ ମାନଙ୍କୁ ଜମା ବି କହିବନି।
ଆରେ ମୁଁ ଭାବିଥିଲି ଏ ବାପ ପୁଅ ଦିଟା ପାଗଳ ବୋଲି, କିନ୍ତୁ ଏ ପାଗଳ ନୁହନ୍ତି, ପ୍ରେମ ପାଗଳ।
ମୁଁ ବର୍ବାଦ ହେଇଗଲି ଡାଡି।
ତୁ ଜମା ବ୍ୟସ୍ତ ନା, ମୁଁ ଅଛି, ଚଲା।